ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ସିଏସ୍କେକୁ ଲାଗିଲା ଏକ ଝଟକା। ଲାଇଭ୍ ମ୍ୟାଚ୍ରୁ ଡାକ୍ତରଖାନା ଗଲେ ଏହି ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 72 ରନ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଅଷ୍ଟ୍ରେଲିଆ ସିରିଜର ଉଭୟ ପ୍ରାରମ୍ଭିକ ମ୍ୟାଚ୍ ଜିତିଥିଲା। ଏଥିସହିତ ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ଏହି ସିରିଜରେ ଗୋଟିଏ ମ୍ୟାଚ୍ ଜିତିନାହିଁ। ସେପଟେ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ 2024 ଆଇପିଏଲ୍ରେ ପୁଣି ଚେନ୍ନାଇକୁ ଜିତାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଧୋନି ଆଇପିଏଲ୍ 2024 ପାଇଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ଧୋନିଙ୍କ ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସିଏସ୍କେକୁ ଲାଗିଛି ଏକ ବଡ଼ ଝଟକା। ବାସ୍ତବରେ ଚେନ୍ନାଇ ପାଇଁ ଖେଳୁଥିବା ନ୍ୟୁଜିଲାଣ୍ଡର ଓପନର ଡେଭନ୍ କନୱେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଆହତ ହୋଇଥିଲେ ଏବଂ ପରେ ତାଙ୍କୁ ମ୍ୟାଚ୍ ଅଧାରେ ଛାଡ଼ିବା ପାଇଁ ପଡ଼ିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବୋଲିଂ କରିଥିଲା। ଡେଭନ୍ କନୱେ ଆଉଟଫିଲ୍ଡରେ ଠିଆ ହୋଇ ଫିଲ୍ଡିଂ କରୁଥିଲେ। ଫିଲ୍ଡିଂ କରୁଥିବା ବେଳେ ଡେଭନ୍ କନୱେ ତାଙ୍କ ବାମ ଆଙ୍ଗୁଠିକୁ ଆଘାତ ଲାଗିଥିଲା। ଏହି କାରଣରୁ ତାଙ୍କୁ ଲାଇଭ୍ ମ୍ୟାଚ୍ ଛାଡ଼ି ଡାକ୍ତରଖାନା ଯିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏକ ଅପଡେଟ୍ ସେୟାର କରିଛି ଯେ ଡେଭନ୍ କନୱେଙ୍କର ଏକ୍ସରେ କରାଯାଇଛି, ହେଲେ ତାଙ୍କୁ କୌଣସି ହାଡ଼ ଭାଙ୍ଗି ନାହିଁ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ଅନ୍ୟପକ୍ଷରେ ଟିମ୍ର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ମଧ୍ୟ ଅନଫିଟ୍ ଅଛନ୍ତି, ଯେଉଁଥିପାଇଁ ସେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିପାରିନଥିଲେ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଉଭୟ ରଚିନ ରବୀନ୍ଦ୍ର ଏବଂ ଡେଭନ୍ କନୱେ ଖେଳିବେ। ହେଲେ ଏପରି ସ୍ଥିତିରେ ଉଭୟ ଖେଳାଳିଙ୍କ ଆଘାତ ଲାଗିବା ଘଟଣା ଚେନ୍ନାଇ ପାଇଁ ଏକ ସମସ୍ୟା ସୃଷ୍ଟି କରିପାରେ। ତ ଏଇଭଳି ପ୍ରକାର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।